ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ସି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଶୁଭ୍ରା ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଫିଲ୍ମ ଦୁନିଆର ଆଉ ଏକ ଚଟପଟା ଖବର। ନିକଟରେ ରିଲିଜ୍ ହୋଇଯାଇଥିବା ନିର୍ଦ୍ଦେଶକ ଏସ୍ କେ ମୁରଲୀଧରନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏକ ନୂଆ ଚଳଚ୍ଚିତ୍ର ପ୍ରେମ ତୋର ନଟି ନଟି। ଏହି ଚଳଚ୍ଚିତ୍ରର ମୁଖ୍ୟ ନାୟକ ହେଉଛନ୍ତି ନୂଆ ଅଭିନେତା ଦେବ।
ବହୁତ ଖୁସି। ଫିଲ୍ମ 6 ମାସ ମାନେ ପୁରା ରାତିରେ ବି ଶୋଇନି ବହୁତ ଦିନ, କେମିତି ଆସିବ ପରଦାକୁ, କେମିତି ଆସିବ। ଏଇ ଦିନ ଆକ୍ଚୁଆଲି ମୋର ମାନେ ବହୁତ ଦିନର ସ୍ୱପ୍ନ ବି ପୂରଣ ହେଇଛି। ଫିଲ୍ମଟିକୁ ନେଇକି ମୁଁ ବହୁତ ଆଶା ବି କରିଛି। ମୁଁ ଆଶା କରୁଛି ଫିଲ୍ମଟି ସମସ୍ତଙ୍କ ମନକୁ ଛୁଇଁବ। ଆଜି ଯେମିତି ହଲ୍ ହାଉସଫୁଲ୍ ହେଇଛି, ଓଡ଼ିଶାରେ ସବୁ ହଲ୍ରେ ହାଉସଫୁଲ୍ ହେଇଛି। ପ୍ରଥମ କଥା ହେଉଛି, ଏଇଟା କିଛି ରିମେକ୍ ନାହିଁ, ନୂଆ କାହାଣୀଟେ। କାହାଣୀ, ସଂଳାପ, ଡିରେକ୍ସନ୍, ମ୍ୟୁଜିକ୍, ସମସ୍ତେ ସମସ୍ତଙ୍କର କାମକୁ ଏତେ ସୁନ୍ଦର ଭାବରେ କରିଛନ୍ତି, ମାନେ କୌଣସି କେଉଁଠି କହିବାର ପ୍ରଶ୍ନ ନାହିଁ। ଡାଇଲଗ୍ ଯେମିତି ଭର୍ତ୍ତି ଅଛି, କାହାଣୀ ସେମିତି ଭଲ ଅଛି, ମ୍ୟୁଜିକ୍ ବଢ଼ିଆ। ଆଉ ମୁରଲୀ ସାର୍ଙ୍କର ଯେଉଁ ଡିରେକ୍ସନ୍, ମାନେ ଆପଣ ସିନ୍ ପୁରା ଜୀବନ୍ତ ଭଳିଆ ଦେଖିବାକୁ ପାଇବେ। କେହି କହିବେନି, ମାନେ ଲାଗିବନି ଯେ ଆଜି ଭଳି ଫିଲ୍ମ ଏତେ ସୁନ୍ଦର କେମିତି ହେଇପାରୁଛି, ଓଡ଼ିଆ ଲୋକ ଦେଖୁନାହାନ୍ତି। ମୁଁ ଭାବୁଛି ଏ ଫିଲ୍ମ ଦେଖିଲା ପରେ କିଛି ଲୋକ ହୁଏତ ଓଡ଼ିଆ ଆଡ଼କୁ ମୋଡ଼ି ଆସିବେ ପୁଣି ଆଉ ଥରେ।
ଓ ନାୟିକା ହେଉଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ତମନ୍ନା। ଖାଲି ଏତିକି ନୁହଁ ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଆପଣ ଅଭିନେତା ମିହିର ଦାସ, ଭିକାରୀ, କାଳିଆ, ଜିତୁ, ଜ୍ୟୋତି ପଣ୍ଡା, କୁସୁମ ତ୍ରିପାଠୀ, ମିନତୀ ପଟ୍ଟନାୟକ ଭଳି ଆହୁରି ଅନେକ ଚର୍ଚ୍ଚିତ କଳାକାରକୁ ଦେଖିପାରିବେ। ଏହି ଫିଲ୍ମରେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା କରିଥିବା ବେଳେ ମନୋରଞ୍ଜନ ମହାପାତ୍ର କାହାଣୀ ନିର୍ଦ୍ଦେଶନା କରିଛନ୍ତି।
ମୂଳ କଥା ହେଉଛି କାହାଣୀ। ଏଇଟା କୌଣସି ରିମେକ୍ ନୁହେଁ, ଆମେ ଏଇଟା କ୍ରିଏସନ୍ କରିଛୁ। ସଂଳାପ ବା ସ୍କ୍ରିନ୍ ପ୍ଲେରେ ଧ୍ୟାନ ଦେଇଛୁ। ମିନିମମ୍ 2 ମାସ ମୁଁ କଣ୍ଟିନ୍ୟୁ ପରିଶ୍ରମ କରିଛି। ଏବଂ ଯେହେତୁ ମୁଁ ଜାଣିଲି ଯେ ଦେବ ପ୍ରଥମ ତା'ର ପିକ୍ଚର, ତେଣୁକରି ସେଇଟା ପ୍ରଥମ ଲକ୍ଷ୍ୟ ରଖିଥିଲି ଯେ ଏ ନୂଆ ପିଲା ତମନ୍ନା ଏବଂ ତା'ର ଆକ୍ଟିଭିଟିକୁ ଲକ୍ଷ୍ୟ ରଖି ପ୍ରାୟ ଡାଇଲଗ୍ ଗୁଡ଼ିକ ମୁଁ ଲେଖିଥିଲି, ତା ମୁହଁରେ କେମିତି ଶୁଭିବ। ଇଭିନ୍ ମିହିରଦା, ପ୍ରତ୍ୟେକ କ୍ୟାରେକ୍ଟରକୁ ପ୍ରଥମେ ଯେତେବେଳେ ମୁଁ ନିଜେ କନସିଭ୍ କଲି, ସେତେବେଳେ ସେଇମାନଙ୍କ ଷ୍ଟାଇଲରେ ମୁଁ ଡାଇଲଗ୍ ଲେଖିଲି। ତ କାହାଣୀରେ ଇଏ ହେଉଛି ଲଭ୍ ଷ୍ଟୋରି ତ ପ୍ରାୟ ଆସୁଛି ସବୁକିଛି। ଆ ଦେହରେ ଟିକେ ଆମେ ଅଛୁ ଯେ ଲଭ୍ ସିନା ସେ କରିଛି, କିନ୍ତୁ ତା ଭିତରେ ଅପ୍ ଟୁ ଲାଷ୍ଟ କ୍ଲାଇମାକ୍ସ ପର୍ଯ୍ୟନ୍ତ ସେମାନେ କେବେ ମିଟ୍ ହେଇପାରିନି। ଆଉ ତା ଭିତରେ ବିଚ୍ଛେଦ ଅଛି, ବହୁତ ମଜା ଅଛି ଏବଂ ଏ କାହାଣୀକି ଦମଦାର ଆହୁରି କରିଦେଇଛି ଅଭିଜିତର ମ୍ୟୁଜିକ୍ ପ୍ଲସ୍ ଏସ୍ କେ ମୁରଲୀଧରନ ସାର୍ଙ୍କର ଡିରେକ୍ସନ୍। ତ ମୁଁ ଭାବୁଛି ୟାଙ୍କର ତମନ୍ନା ଆଉ ଦେବଙ୍କର ଯେଉଁ ନଟାମଡ଼ା ପ୍ରେମର ଯେଉଁ କେମିଷ୍ଟ୍ରି, ଏଇଟା ଭିଉଅରମାନେ ଦେଖିବେ ଏବଂ ନିଶ୍ଚିତ ଭାବରେ ଏ ଫିଲ୍ମଟି ଭଲ ବୋଲି କହିବେ, ଏ ଆଶା ରଖାଯାଉଛି ଏବଂ ଆଶୀର୍ବାଦ ଦେବେ ବୋଲି ଆମେ ଭିଉଅରମାନଙ୍କ ପାଖରେ ଏତିକି ଅନୁରୋଧ କରୁଛୁ।
ଆପଣ ଯାହା କହିଲେ ସତ କଥା କହିଲେ। ବିଭିନ୍ନ ଚଳଚ୍ଚିତ୍ରରେ ଅଭିନୟ କଲା ପରେ ମୁରଲୀ ସାର୍ ଏଥିରେ ଗୋଟେ ଚରିତ୍ର ମୋତେ ଦେଇଛନ୍ତି, ଦୀପୁ ସିଲଟ, ଗୋଟେ ନୂଆ ନାଁ। ଲୋକମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ। ଆଉ ତାର କାର୍ଯ୍ୟକଳାପ ହେଉଛି ଏ ଭିଲିଆନ ସତ ଖଳନାୟକ, କିନ୍ତୁ ଗୋଟେ ଭୟାଳୁ ଖଳନାୟକ। ହେ ବାଡ଼ାବେ ବାଡ଼ାଅ, ଦେଖିଲେ ବାଡ଼େଇଲା ବେଳକୁ ପୁଣି ଆଡ଼େ ଭୟ ଲାଗୁଥିବ। ଲୋକଙ୍କୁ ପଠେଇ ଦେଉଛି ମାଡ଼ ଖାଇବାକୁ, ନିଜେ କିନ୍ତୁ ଡରୁଛି। ଏ ଚରିତ୍ରର ଅଭିନୟଟା ଇଏ, କିନ୍ତୁ ଯାହା ହଉ କରିଛି, ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଆରେ କୋଳି ଖାଇ କୋଳି ମଞ୍ଜି ପୋତିଛି ମାନେ ଇଏ ବାଲିଘାଟ ହେଉଛି ମୋର। ମୋ ନାଁ ହେଉଛି ଦୀପୁ ସିଲଟ। ମନେ ରଖ, ଦୀପୁ ସିଲଟ ବେ।
ଏ ଫିଲ୍ମର ସ୍ପେଶାଲିଟି ହେଉଛି କେବଳ ଯେଉଁ ଟିପିକାଲ ୱାର୍ଡ ନଟି। ପ୍ରେମ ତ ସବୁଠି ହୁଏ, ସବୁ ପ୍ରେମରେ ହୁଏ। ତାଛଡ଼ା ଓଡ଼ିଆ ଫିଲ୍ମ ଯେତେକ ପ୍ରାୟ ପ୍ରେମ ଉପରେ ଆଧାରିତ ସବୁ, ଆଉ କିଛି ଫିଲ୍ମ ବୋଧହୁଏ ନାହିଁ। କିନ୍ତୁ ଆମ ପ୍ରେମ ବା ଆମ ଫିଲ୍ମ ବିଲକୁଲ ଅଲଗା, କାହିଁକିନା ଏଇଟା ନଟି ନଟି, ଦୁଷ୍ଟାମି ଦୁଷ୍ଟାମି, ଚପଳତା ରହିଛି ପ୍ରେମରେ ଉଭୟଙ୍କର। ବୋଥ୍ ହିରୋର ଚପଳତା ରହିଛି, ଦୁଷ୍ଟାମି ରହିଛି, ନଟି ରହିଛି, ହିରୋଇନର ମଧ୍ୟ ନଟି ରହିଛି। ତେଣୁ ଉଭୟଙ୍କ ନଟି ନଟି ଭିତରେ, ସେମାନଙ୍କର ଦୁଷ୍ଟାମି ଭିତରେ, ପରସ୍ପର ଉପରେ ରାଗୁଛନ୍ତି, ରୁଷୁଛନ୍ତି, ଅଭିମାନ ମାନ ଭିତରେ ସେମାନଙ୍କ ସମ୍ପର୍କ ଧୀରେ ଧୀରେ ଏତେ ନିବିଡ଼ତର ହେଇଯାଇଛି, ଏତେ ମଧୁର ହେଇଛି, ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଆପଣଙ୍କ ମାଇଣ୍ଡରୁ ହୁଏତ ଲିଭିବ ନାହିଁ ଦେଖି ସାରିଲା ପରେ।
ଆମ ଫିଲ୍ମର ନାଁ ଅଛି ପ୍ରେମ ତୋର ନଟି ନଟି। ମାନେ ସମସ୍ତେ ଭାବୁଥିବେ ପ୍ରେମ ତୋର ନଟି ନଟି ଖାଲି ଏଣ୍ଟରଟେନମେଣ୍ଟ ଥିବ, ତା ଭିତରେ ପାଥେଟିକ୍ ନଥିବ, ଏମିତି ଭାବୁଥିବେ। କିନ୍ତୁ ଆପଣ ଦେଖିବେ ଫିଲ୍ମରେ ହିରୋ ହିରୋଇନ୍ ଖୁବ୍ ମସ୍ତି କରିଛନ୍ତି, କିନ୍ତୁ ସେମାନଙ୍କ ଇମୋସନକୁ ବହୁତ ଛୁଇଁଛି।
ସେମାନେ ବି ଇମୋସନାଲ୍ ହେଇଛନ୍ତି। ପରସ୍ପରକୁ ନ ପାଇକି କେମିତି ଯନ୍ତ୍ରଣା ପାଉଛନ୍ତି ଦୁଇ ଜଣ, ସେଇଟା ବି ଏ ଫିଲ୍ମରେ ଅଛି।